ଦିନ ଦ୍ୱିପ୍ରହରେ ଲୁଟିଲେ। 6 ଜଣ ବନ୍ଧୁକଧାରୀ ଭିତରକୁ ଆସିଲେ ଆଉ ଦିବା ଆଲୋକରେ 2 କେଜି ସୁନା ଓ 50,000 ଟଙ୍କା ଲୁଟି ନେଲେ। ହଁ ଆଜ୍ଞା, ଦିନ ଦ୍ୱିପ୍ରହରେ ସ୍ପଷ୍ଟ ଦିବା ଆଲୋକରେ ପୋଲିସ ଷ୍ଟେସନ ଠାରୁ 200 ମିଟର ଦୂରରେ ପୋଲିସକୁ ଖୋଲା ଚ୍ୟାଲେଞ୍ଜ ଦେଇ ଲୁଟ୍ କରିଥିବା ପାଟଣାଗଡ଼ବାସୀଙ୍କ ପାଇଁ ଏବେ ଏହା ହେଉଛି ପ୍ରଥମ ଘଟଣା। ତେବେ ଖୁଲ୍ଲମ ଖୁଲା ଏଭଳି ଡକାୟତି ଘଟଣାକୁ ଏବେ ସମସ୍ତେ ନିନ୍ଦା କରିବା ସହ ଢିଲା ଆଇନ ଶୃଙ୍ଖଳା ବ୍ୟବସ୍ଥାକୁ ନାପସନ୍ଦ କରି ବଲାଙ୍ଗୀର ଏସ୍ପିଙ୍କ ଦ୍ୱାରସ୍ଥ ହୋଇଥିଲେ। ଆଉ ପାଟଣାଗଡ଼ବାସୀ ନିଜକୁ କେତେ ଅସୁରକ୍ଷିତ ମନେ କରୁଛନ୍ତି ତାହା କହିଥିଲେ। ତେବେ ଯାହାଫଳରେ ପୋଲିସ ଚାପରେ ଆସି ତଦନ୍ତକୁ ତ୍ୱରାନ୍ୱିତ କରିବା ବେଳେ ବିଭିନ୍ନ ସ୍ଥାନରେ ଚଢ଼ାଉ କରି 4 ଡକାୟତଙ୍କୁ ଗିରଫ କରିଥିବା ପୋଲିସ ସୂଚନା ଦେଇଛି। ତେବେ ମୁଖ୍ୟ ଅଭିଯୁକ୍ତ ସହ 4 ଜଣ ବର୍ତ୍ତମାନ ପର୍ଯ୍ୟନ୍ତ ଫେରାର ଥିବା ଜଣାପଡ଼ିଛି। ତେବେ ଗିରଫ ହୋଇଥିବା ଅଭିଯୁକ୍ତ ସ୍ଥାନୀୟ ଅଞ୍ଚଳର ହୋଇଥିବା ବେଳେ ଫେରାର ଅଭିଯୁକ୍ତମାନେ ବାହାର ରାଜ୍ୟର ବୋଲି ପୋଲିସ ଜାଣିବାକୁ ପାଇଛି। ତେବେ ପାଟଣାଗଡ଼ ସମଲେଶ୍ୱର ଗାଁର ଶେଷଦେବ ବଗର୍ତ୍ତି, ରାମପୁରର ଆୱାଜ ମେହେର, ବରଗଡ଼ ଜିଲ୍ଲା ବିଜେପୁର ଅଞ୍ଚଳର ଚନ୍ଦ୍ର ଓରଫ ଚନ୍ଦ୍ରମଣି ମେହେର ଏବଂ ସୁବର୍ଣ୍ଣପୁର ଜିଲ୍ଲା ଖୁଟପାଲି ଗାଁର ଅଲେଖ ବଢ଼େଇଙ୍କୁ ଗିରଫ କରିଥିବା ବେଳେ ସେମାନଙ୍କଠାରୁ 42,500 ଟଙ୍କା ଆଉ ଡକାୟତିରେ ବ୍ୟବହୃତ ହୋଇଥିବା ଦେଶୀ ବନ୍ଧୁକ ଆଉ 2ଟି 8 ଏମ୍ଏମ୍ ଜୀବନ୍ତ ଗୁଳି ଆଉ ପଲସର ବାଇକ୍ ସହ ମାଲିକଠାରୁ ଲୁଟି ନେଇଥିବା ଏକ ସାମସଙ୍ଗ ମୋବାଇଲ ଫୋନ୍ ଜବତ କରାଯାଇଛି। ତେବେ ଗିରଫ ଅଭିଯୁକ୍ତମାନଙ୍କୁ କୋର୍ଟ ଚାଲାଣ କରାଯାଇଥିବା ବେଳେ ପାଟଣାଗଡ଼ ଉପଖଣ୍ଡ ଅଧିକାରୀ ଏହା ସୂଚନା ଦେଇଛନ୍ତି।
ଯେଉଁ ଜୁଏଲାରୀ ସପ୍ରୁ ହେଇଥିଲା, ଯେଉଁ ଲୁଟ୍ ହେଇଥିଲା ଅଗଷ୍ଟ 5 ତାରିଖରେ, ସେ ସଂକ୍ରାନ୍ତରେ ଆମେ 4 ଜଣ ଏକ୍ୟୁଜ୍କୁ ଗିରଫ କରିଛୁ। ତାଙ୍କୁ ଆଜି କୋର୍ଟ ଚାଲାଣ କରାହେଲା ଏବଂ ଆପଣଙ୍କର ତାଙ୍କଠୁ ଗୋଟେ କଣ୍ଟ୍ରିମେଡ୍ ପିସ୍ତଲ, 2ଟା ଗୁଲି, ଲାଇଭ୍ ଏମ୍ୟୁନେସନ୍, ଆପଣଙ୍କର 42,500 ଟଙ୍କା, ଆଉ ଯେଉଁ ଦୋକାନରୁ ଯେଉଁ ମୋବାଇଲ ଫୋନ୍ଟା ଲୁଟ୍ ହେଇଥିଲା, ସେ ମୋବାଇଲ ଫୋନ୍ଟା ଆମେ ଜପ୍ତି କରିଛୁ।
ତେବେ ଅନ୍ୟପକ୍ଷରେ ଏହି ଡକାୟତି ଘଟଣାରେ ଆଉ 4 ଡକାୟତ ସୁନା ନେଇ ବାହାର ରାଜ୍ୟକୁ ଫେରାର ମାରିଥିବା ବେଳେ ପୋଲିସର ସ୍ୱତନ୍ତ୍ର ଟିମ୍ ବଲାଙ୍ଗୀର ଏସ୍ପିଙ୍କ ତତ୍ତ୍ୱାବଧାନରେ ତଦନ୍ତ ଚଳାଇଥିବା ସୂଚନା ମିଳିଛି। ପାଟଣାଗଡ଼ରୁ ମେଘରାଜ ସାହୁଙ୍କ ସହ ବଲାଙ୍ଗୀରରୁ ମୁନାଗଡ଼ଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।